ଆଳୁ ଯେତେବେଳେ ଗରମ ପାଣିକୁ ଯାଏ, କ'ଣ ହୁଏ ଜାଣିଛନ୍ତି? ସେ ଆଳୁଟା ନରମ ହେଇଯାଏ। ଅଣ୍ଡା ଯେତେବେଳେ ଗରମ ପାଣିରେ ଛଡ଼ାଯାଏ, କ'ଣ ହୁଏ ଜାଣିଛନ୍ତି? ଟିକେ ସେ ଟାଣ ହେଇଯାଏ। ଯଦି ଆମେ ଗରମ କ୍ଷୀରରେ, ଏବେ ଏଇଠି କ୍ଷୀର ବସିଛି, ଆମେ କଫି ପାଉଡର ଦେବା କିମ୍ବା କଫି ବିନ୍ସ ଯଦି କଫି ଗୋଟା ବି ଦେବେ, କ୍ଷୀରକୁ ହିଁ ତା କଲର ବଦଳେଇ ଦେବ, ମାନେ କଫିର ଟେଷ୍ଟ କ୍ଷୀରରେ ପକେଇଦେବ। କଫି ପାଉଡର ପକେଇଦେଲି। କ୍ଷୀର ପକେଇଲା ପରେ ଦେବା। କ୍ଷୀରର କଲର ଧଳା ଥିଲା, କିନ୍ତୁ ଇଏ କଫି ପାଉଡର ପଡ଼ିଲା ପରେ ସିଏ କଫିର କଲର ନେଇଯିବ। ଏଇଠୁ ଆମେ ଶିଖୁଛେ, ଯେତେବେଳେ ପ୍ରୋବ୍ଲେମ ଆମ ଲାଇଫକୁ ଆସୁଛି, ଆଳୁ ଉପରେ ବି ଗରମ ପାଣି ଗୋଟେ ପ୍ରୋବ୍ଲେମ ଗଲା, ଆଳୁ ସିଝିଗଲା। ଅଣ୍ଡା ଉପରେ ବି ଗରମ ପାଣି ପ୍ରୋବ୍ଲେମ ଗଲା, ସେ ନରମରୁ ସେ ଟିକେ ଟାଣ ଲାଗେ। କଫି ବିନ୍ସ କିମ୍ବା କଫି ପାଉଡର ଦେବା, ସିଏ ସେ ଗରମ ପାଣିର ହିଁ କଲରକୁ ଚେଞ୍ଜ କରିଦେବ, ବହୁତ ବଢିଆ ଖୁସବୁ ଛାଡ଼ିଦେବ, କଫିର ଖୁସବୁ ଛାଡ଼ିଦେବ। ଅଣ୍ଡା ପାଖରୁ ଶିଖିଲେ ଯେ ଯେତେବେଳେ ଆମ ଲାଇଫ କିଛି ପ୍ରୋବ୍ଲେମ ଆସୁଛି, ଆମେ ଟିକେ ଷ୍ଟ୍ରଙ୍ଗ ହେଇଯିବା। କିନ୍ତୁ କଫି ପାଖରୁ ଆମେ ଏଇଆ ଶିଖୁଛେ ଯେ ଆମେ ସେ ମାହୋଲକୁ ହିଁ, ସେ ପରିସ୍ଥିତିକୁ ହିଁ, ସେ ପ୍ରୋବ୍ଲେମ୍ସକୁ ହିଁ ପୁରା ଚେଞ୍ଜ କରିଦେବା।